ରାଜ୍ୟରେ ଠାବ ହୋଇଥିବା ନକଲି ମେଡିସିନ ପ୍ରସଙ୍ଗରେ ଆଜି କେନ୍ଦ୍ରକୁ ଟାର୍ଗେଟ୍ କରିଛନ୍ତି ବିଜେଡି ସାଂସଦ ସୁବାସ ସିଂ। କେବଳ ଓଡ଼ିଶା ସରକାର ଚାହିଁଲେ ନକଲି ମେଡିସିନ ରାକେଟର ପର୍ଦ୍ଦାଫାଶ ହୋଇପାରିବ ନାହିଁ, ଏଥିଲାଗି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଆବଶ୍ୟକତା ଅଛି ବୋଲି ଯୁକ୍ତି ବାଢ଼ିଛନ୍ତି ସୁବାସ। ଯଦିଓ ରାଜ୍ୟ ସରକାର ଏହି ବେଆଇନ କାରବାରର ଖିଅ ଖୋଜିବା ଲାଗି କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏହା ରାଜ୍ୟ ବାହାରକୁ ଯାଇ ତଦନ୍ତ କରି ପୁରା ଘଟଣାର ମୂଳରେ ପହଞ୍ଚିବା କଷ୍ଟକର ହୋଇପାରେ ବୋଲି କହିଛନ୍ତି ସୁବାସ ସିଂ। ତେବେ ଖାଲି ସିବିଆଇ କାହିଁକି, ଆହୁରି ଅନେକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଅଛନ୍ତି, ଯାହାଦ୍ୱାରା ଏସବୁର ତଦନ୍ତ କରାଯାଉ ବୋଲି କହିଛନ୍ତି ସୁବାସ।
ଓଡ଼ିଶା ସରକାର ଯେଉଁ ଏକ୍ଜାମ୍ପଲ୍ ଦେଇଛନ୍ତି, ଆକୁ ଧରିକି ଆର ଚେରକୁ କାଢ଼ୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ଜରିଆରେ। ସେ କ୍ଷେତ୍ରରେ କେନ୍ଦ୍ରୀୟ ସଂସ୍ଥାର ବିଭିନ୍ନ ଅନୁଷ୍ଠାନ ସବୁ ଅଛି, ତାଙ୍କର ଏ ମାଫିଆ, ଡ୍ରଗ୍ସ ମାଫିଆକୁ ଧରିବା ପାଇଁ ବା ଔଷଧ ନକଲି କାରବାରରେ ସମ୍ପୃକ୍ତ ଲୋକଙ୍କୁ ଧରିବା ପାଇଁ, କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଯେତେ ଯେତେ ଏଜେନ୍ସି ଅଛି, ସେମାନେ ମଧ୍ୟ ସକ୍ରିୟତା ପ୍ରକାଶ କରି ସେଇ ଚିହ୍ନଟ ପ୍ରକ୍ରିୟାରେ ତାଙ୍କୁ ଚିହ୍ନଟ କରିବା ଦରକାର, କେଉଁ କେଉଁ ରାଜ୍ୟରେ ଉତ୍ପାଦନ ହେଇଛି, କେଉଁ କେଉଁ ଚ୍ୟାନେଲରେ ଏଇଟା ଲିଙ୍କେଜ୍ ଅଛି ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବା ଦରକାର, ଯେମିତି ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି।